ବର୍ଷାକୁ ନେଇ କ'ଣ ଭାବନା ଆପଣଙ୍କର, କ'ଣ ମନେପଡ଼େ ଆପଣଙ୍କର?
ମନେ ପଡ଼େ ଜମିବାଡ଼ି କେମିତି ଭଲ ଚାଷ ହେବ, ସେଇଥିପାଇଁ ମନେ ପଡ଼େ ଆଉ କ'ଣ।
ଚାଷବାସ କରୁଛନ୍ତି?
ହେଉଛି।
ନା ବେପାର ମାନ୍ଦା ହେଇଯିବ ବୋଲି ସେଇ ବିଷୟରେ?
ନାଇଁ, ବେପାର ମାନ୍ଦାରେ କିଛି ଯା ଆସେ ନାହିଁ, ବର୍ଷା ହେବାଟା ନିହାତି ଦରକାର।
ଏଇ ଯେଉଁ ବର୍ଷାକୁ ନେଇ କ'ଣ ମନ ହୁଏ ଆପଣଙ୍କର, କ'ଣ ମନେପଡ଼େ?
ମନେ ତ ବହୁତ ପଡ଼େ, କାହିଁକିନା ଆମେ ବର୍ତ୍ତମାନ ବାହାରେ ରହିଲୁ, କିନ୍ତୁ ଗାଁର ସବୁ ଜିନିଷ ଭୁଲି ଯାଇଛୁ। ଯେହେତୁ ନୂଆ ବି ଅଫିସ୍ ରହୁଛି, ଛୁଟିରେ କେତେବେଳେ ବି ଗାଁକୁ ଯାଉଛୁ। ଅଷାଢ଼ ଆସିବା ପାଇଁ ସବୁବେଳେ ବି ଆମେ ଚାହୁଁଛୁ।
ଓକେ, ବର୍ଷାକୁ କେମିତି welcome କରନ୍ତି ଆପଣ?
ବର୍ଷାରେ ଆସିଲେ ତ ମୁଁ ପ୍ରାୟ ଟାଇମ୍ ଏଇଠି ରଜ ଟାଇମ୍ରେ ଯେତେବେଳେ ବର୍ଷା ଆସେ, ସାଙ୍ଗେ ଆମେ ବାହାରେ ଆସି ବୁଲୁ। ସେ ବର୍ଷାରେ ଓଦା ହେବା ପାଇଁ, ଭିଜିବା ପାଇଁ ବହୁତ ଖୁସି ଲାଗେ।
ଏକଲା ଭିଜନ୍ତି ନା କାହାକୁ ନେଇକି ସାଙ୍ଗରେ ଭିଜନ୍ତି?
ନାଇଁ, ଏକୁଟିଆ ଭିଜେ, ଏମିତି ସାଙ୍ଗସାଥି ଥିଲେ ଭିଜନ୍ତୁ।
ସାଙ୍ଗ ନା ସାଙ୍ଗୀ?
ନା, ସାଙ୍ଗେ ନାହାନ୍ତି ସେମିତି।
ସାଙ୍ଗୀ ନାହାନ୍ତି।
ନାହାନ୍ତି।
ବର୍ଷା ଆସେ ଯେତେବେଳେ, ସେତେବେଳେ କ'ଣ ଭାବନା ଆସେ ଆପଣ ମନକୁ?
ଅବଭିୟସଲି ବର୍ଷା ସମସ୍ତଙ୍କୁ ଭଲ ଲାଗେ ମାନେ।
ଆପଣଙ୍କୁ କେତେ ଭଲ ଲାଗେ?
ବହୁତ।
ବହୁତ ଭଲ ଲାଗେ। ସେତେବେଳେ ଯେତେବେଳେ ବର୍ଷା ଆସେ, ତାକୁ କେମିତି ଏନ୍ଜୟ କରନ୍ତି, କ'ଣ ମନେ ପଡ଼େ ଆପଣଙ୍କୁ?
ହଁ, ସେଇ ଛୋଟବେଳର ସେ ସ୍କୁଲରେ ଛୋଟ ପିଲାମାନେ ପେପର ବୋଟ୍ସ କରିକି ଭସାନ୍ତି, କଲେଜର ପିଲାମାନେ ସବୁ ଭିଜନ୍ତି, ଭଲ ଲାଗେ ଏକ୍ସେଟ୍ରା।
ଓକେ, ଆପଣଙ୍କୁ ପିଲାବେଳେ କାଗଜ ଡଙ୍ଗା ଭସେଇଛନ୍ତି?
ଅବଭିୟସଲି, ହଁ।
ନାଉ ଡେଜ୍ ଏବେ କାଗଜ ଡଙ୍ଗା ଭସଉନାହାନ୍ତି?
ନା, ଏବେ ଟାଇମ୍ ମିଳୁନି ସେତେ, ପୁରା କ୍ଲାସ୍ ଗ୍ୟାପ୍ ରହୁନି ତ ଏତେ ଟାଇମ୍ ମିଳୁନି।
ମାନେ ବର୍ଷାକୁ କିନ୍ତୁ ଝରକା ପଟୁ ଏନ୍ଜୟ କରନ୍ତି?
ହଁ।
ବହୁତ ତ ଗରମ ହେଇଥିଲା, ବର୍ଷା ଆସୁଛି, ପୁରା ମୁଡଟା ବହୁତ ଥଣ୍ଡା ଥଣ୍ଡା ହେଇଯାଇଛି।
ରୋମାଣ୍ଟିକ?
ହଁ, ରୋମାଣ୍ଟିକ ହେଇଯାଇଛି।
ଓକେ, କାହା ରୋମାନ୍ସରେ ବୁଡ଼ିଛନ୍ତି? ତାଙ୍କ ପାଇଁ କେବେ କବିତା ଲେଖିଛନ୍ତି ଏ ବର୍ଷାକୁ ଦେଖି?
I am no boyfriend.
Okay, show ମୋ ବାରି ଅଛି ବୋଧେ। ଓକେ, ଆଉ ଜଣେ ଅଛନ୍ତି, ଜଣେ ମ୍ୟାଡ଼ାମ। ଆପଣଙ୍କ ନାଁ କ'ଣ?
ତନୁଶ୍ରୀ।
ତନୁଶ୍ରୀ। ବର୍ଷାକୁ ନେଇ କ'ଣ ଭାବନା ଆସେ, କ'ଣ ମନେ ପଡ଼େ ଆପଣଙ୍କୁ?
ବର୍ଷା ବେଳେ ପିଲାଦିନର କାଗଜ ଡଙ୍ଗା। ବର୍ଷା କମ୍ ସେ କମ୍ ଖରାଦିନେ ବର୍ଷା ଟିକେ ଦେଖିଦେଲେ ମନରେ ଯେଉଁ ଖୁସିଟା ଲାଗେ, ସେଇଟା ଅଭୁଲା।
ଏବେ ତ ଆଷାଢ଼, ଏବେ ଆଷାଢ଼ ଚାଲିଛି ଏବଂ ଏଇ ଆଷାଢ଼ ମାସରେ ରଜ ପାଗ ଥାଏ। ଏଇ ଯେଉଁ ପାଗ, ମନସୁନର ପାଗ, ଏ ପାଗକୁ ନେଇକି କ'ଣ ମନ ହୁଏ ଆପଣଙ୍କୁ, କ'ଣ କରିବାକୁ ଇଚ୍ଛା ହୁଏ?
ଇଚ୍ଛା ତ ହୁଏ ସାଙ୍ଗମାନଙ୍କ ସହିତ ଯାଇକି ବହୁତ ମସ୍ତି କରନ୍ତି, ବହୁତ ବୁଲାବୁଲି କରନ୍ତି, ବଟ୍ ପାଠ ପଢ଼ାରେ ଟାଇମ୍ ତ ମିଳେନି। ଫିର୍ ବି ଯେତେବେଳେ ବି ଟାଇମ୍ ମିଳେ ବହୁତ ଏନ୍ଜୟ କରେ।
ସେତେବେଳେ କାଁଟା ମନେ ପଡ଼େ ଯେ ତୁମକେ?
ମତେ ସବୁଟା ମନେ ପଡ଼୍ସି।
ସବଚୁ ମାନେ କାଁଟା କାଗଜ ଡଙ୍ଗା ମନେ ପଡ଼େ ନା କେନ୍ ସାଙ୍ଗ ମାନେ ମନେ ପଡ଼ନ୍?
ହଁ। କାଗଜ ଡଙ୍ଗା। ହଁ, ସାଙ୍ଗମାନେ ଛୋଟ ବେଲାରେ ସବୁ ଡଙ୍ଗା ଭସଉଥିଲେ କେନ୍ତା ଆଘରିକା। ସବୁ ମନେ ପଡ଼୍ସି ମତେ।
ଇସନ୍ କାଏ କାଗଜ ଡଙ୍ଗା ନାଇଁ ଭସାବାର?
ହଁ, ଏଛେନ୍ ଭସାସୁଁ। ଏଛେନ୍ ତ ସବୁ ପାଣି ବି କେନ୍ ନାଳ ନର୍ଦ୍ଦମା ପଳେଇ ଯାଉଛେ, କେନ ସବୁ ଛାତ ଫାତ ହେଇଛେ, ଘର ବି ଏମିତି ନାହିଁ।
ଇ ବର୍ଷା ହେଲେ କେନେ କବିତା ବି ଲେଖନ୍ ବହୁତ କବି ମାନେ।
ହଁ, କବିତା ମାନେ ତ ବହୁତ ଲେଖସନ୍।
ଆପଣ ବି କବିତା ଫବିତା ଲେଖନ୍ କାଏଁ?
ନା, ମୁଁ କବିତା ନି ଲେଖେ।
କବିତା ନେଇ ଲେଖନ୍।
ହୁଁ।
କା ନାମ ଯେ ଆପଣଙ୍କର?
ମାଧୁରୀ।
ମାଧୁରୀ। ମାଧୁରୀ, ଆପଣ ବି ସମ୍ବଲପୁରରୁ?
ନାଇଁ।
ସମ୍ବଲପୁର ନୁହନ୍ତି।
ନା।
ଏଇ ବର୍ଷା ଆସିଲେ କ'ଣ ମନେ ପଡ଼େ ଆପଣଙ୍କୁ ମାଧୁରୀ?
ମତେ ତ ସବୁଠୁ ବେଟର ଲାଗେ ଯଦି ସାଙ୍ଗମାନଙ୍କ ସାଥିରେ ଆମେ ବର୍ଷାରେ ଓଦା ହଉଥିବୁ। ଆଉ ସେ ସିଜନଟା ପୁଣି ଥରେ, ଏବେ ତ ସେ ଟାଇମ୍ ନାହିଁ, କାହିଁକି ନା ଆମର କ୍ଲାସେସ୍ ବହୁତ ଗୁଡ଼ା ହେଇଯାଉଛି। ତ ବର୍ଷା ହେଲେ ଆମେ ଆଉ ଓଦା ହେଇପାରୁନୁ। ସେ ବର୍ଷାରେ ଆମ ସାଙ୍ଗମାନଙ୍କ ସାଥିରେ ଖେଳିବା, ବୁଲିବା, ସେମାନଙ୍କ ସାଥିରେ ମସ୍ତି କରିବା, ସେ ଡଙ୍ଗା ଭସେଇବା, ସେ ଜିନିଷଟା ଆମକୁ ବହୁତ ମନେ ପଡ଼େ। ସେଥିପାଇଁ ବର୍ଷାକୁ ଆମେ ସହିତ ବହୁତ ଭଲ ପାଉ।
ବର୍ଷାକୁ ବହୁତ ଭଲ ପାଆନ୍ତି, ଏକ୍ଜାକ୍ଟଲି। ଅନ୍ୟମାନେ ମଧ୍ୟ ଭଲ ପାଆନ୍ତି। କେମିତି ଭଲ ପାଆନ୍ତି ସେଇ କଥା ତାଙ୍କୁ ହିଁ ପଚାରି ଜାଣିବା। କିନ୍ତୁ ବର୍ତ୍ତମାନ ଆଉ କିଛି ପିଲାମାନେ ଅଛନ୍ତି, ତାଙ୍କ ସହିତ ଚାଲନ୍ତୁ କଥା ହେବା।
ସୁଚିସ୍ମିତା।
ସୁଚିସ୍ମିତା, ବର୍ତ୍ତମାନ ବର୍ଷା ଆସିଯାଇଛି, ଆଷାଢ଼ ଆସିଯାଇଛି। ଏ ଆଷାଢ଼କୁ ଆପଣ କେମିତି welcome କରନ୍ତି ଏବଂ ଏ ଯେଉଁ ବର୍ଷା ଆସିଲେ କ'ଣ ମନ ହୁଏ?
ବହୁତ ଇଚ୍ଛା ହୁଏ ଯେମିତି ବାହାରକୁ ଯାଇକି ପୁରା ଏନ୍ଜୟ। ସେ ବର୍ଷାର ଯେଉଁ ଫାଷ୍ଟ ବର୍ଷାଟା ହୁଏ, ବହୁତ ଏନ୍ଜୟ କରିବାକୁ ଇଚ୍ଛା ହୁଏ। ମାନେ ଏତେ ଯେଉଁ ଗରମ ହୁଏ, ସେଥିରୁ ତ୍ରାହି ମିଳିବା ପାଇଁ ଆଟଲିଷ୍ଟ ସେତିକି ଯେତିକି ବି ବର୍ଷା ହୁଏ, ସେଥିରେ ବହୁତ ଏନ୍ଜୟ ଲାଗେ।
ଏନ୍ଜୟ କରନ୍ତି ଆପଣ ବର୍ଷାରେ?
ହଁ, ସିଓର।
ସିଓର। ମାନେ ଏକୁଟିଆ ଭିଜନ୍ତି ପୁରା ଛାତ ଉପରେ?
ନା, ଦିଦି ମାନେ ସମସ୍ତେ ଦିଦିମାନଙ୍କ ସହିତ ଯାଏ ଆଉ ସେଇଠି।
ବର୍ଷାରେ ଭିଜିକି କେବେ ମାଡ଼ ଖାଇଛନ୍ତି?
ହଁ, ବହୁତ ଥର। ବାସ୍ ଗାଳି ଶୁଣିଛି, ମାଡ଼ ଖାଇନି।
ବହୁତ ଥର। ମାଡ଼ ଖାଇନାହାନ୍ତି।
ନା।
ଓକେ, ବର୍ଷାରେ କାଗଜ ଡଙ୍ଗା ଭସେଇବା ବା କୌଣସି ଗୀତ ଗୁଣଗୁଣାନ୍ତି?
ହଁ, ବହୁତ, ହଁ।
କୋଉ ଗୀତ ଗୁଣଗୁଣାନ୍ତି ଯଦି ବର୍ଷା ଆସେ, ବର୍ଷାକୁ ଦେଖି?
ମହବ୍ବତ ବର୍ଷା ଦିନ ତୁ ବର୍ଷରେ ମେଘ ମେଘ, ଏ ସବୁ କିଛି।
ସବୁ ଗୀତ ଗୁଣଗୁଣାନ୍ତି।
ହୁଁ।
ଯଦି ମୁଁ କହିବି ପଦେ ଟିକେ ଗୁଣଗୁଣେଇ ଦେଲେ?
ଏବେ ତ मोहब्बत बरसा देना तू सावन आया है, तेरे और मेरे मिलने की मौसम आया है, सबसे छुपा के तुझे सीने से लगाना है, प्यार में तेरे हद से गुजर जाना है, इतना प्यार किसी से पहली बार है।
ପଦେ। क्या बात है, क्या बात है! ବର୍ଷା ଆସିଲେ ତାଙ୍କ ମନ ରୋମାଣ୍ଟିକ୍ ହେଇଯାଏ ଏବଂ ରୋମାଣ୍ଟିକ୍ ମନ ବହୁତ କଥା ଗୁଣଗୁଣେଇଥାଏ ଏବଂ ଏଇ ଯେଉଁ ଗୁଣଗୁଣ ହେଉଥିବା ମନ ନା, ବର୍ଷାକୁ ୱାର୍ମଲି welcome କରନ୍ତି।
ଏକ୍ଜାକ୍ଟଲି, ୱାର୍ମଲି welcome ସମସ୍ତେ ପ୍ରାୟ ବର୍ଷାକୁ କରିଥାନ୍ତି। ଏଠି କିଛି ଜଣ ଅଛନ୍ତି, ତାଙ୍କ ସହିତ କଥା ହେବା। Excuse me, what's your name? What's your name? What's your name?
I don't have a name.
You don't have your name? You forgot?
No, I remember.
Okay, you remember now. What's your name?
Kiran.
Kiran. तो Shahrukh Khan की किरण?
Yes. No.
No, किसी और की किरण?
No, किसी की किरण नहीं।
Obviously, yeah.
Yes.
Okay, Kiran, Odia, Hindi कौन?
What, Hindi?
Hindi. Hindi you are comfortable?
Yes, Odia.
अभी बारिश का मौसम आया हुआ है।
Okay.
तो बारिश का मौसम आने से एक टीनेजर का मन बहुत कुछ बोलता है। बारिश को आप कैसे एंजॉय करते हैं?
अच्छा लगता है बारिश।
बारिश में क्या क्या करती हो आप?
भीग लेती हूँ थोड़ा बहुत, ठंड।
क्या खाने को मन करता है? आप तो बारिश के मौसम में भी आइसक्रीम खा रही हो।
पकोड़े। Well, it's hot.
It's hot.
Seriously, yes. It's not raining, so it's hot.
It's hot.
And पकोड़े खा लेती हूँ, अच्छा लगता है।
खुद बनाती हो?
बारिश नहीं, खरीद कर obviously. I don't cook.
okay.
And और क्या, चाय बहुत पीती हूँ।
चाय, गाने वाने गाती हो?
Yes, somewhat.
कौन सा?
Hindi, English, I know a lot of songs. I love songs.
Okay, you know a lot of songs, ना?
Yes.
So इस बारिश के मौसम में कौन सा गाना ज्यादा गुनगुनाती हो आप?
परेशान अच्छा लगता है।
ओके, प्लीज थोड़ा सा एक लाइन।
Yes. नए नए नैना मेरे ढूंढे हैं दर बदर क्यों मुझे, नए नए मंजर ये तकते हैं इस कदर क्यों मुझे, जरा जरा फूलों से करने लगा दिल मेरा, मैं परेशान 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 परेशान, हाथ से वो कहाँ।
क्या बात है, क्या बात है, बहुत बहुत धन्यवाद आपका। ସୋ ନିହାତି ଭାବରେ ପରେଶାନ କେମିତି ନ ହେବେ, ବର୍ଷା ଆସୁଛି ଏବଂ ବର୍ଷାକୁ ଏ ଯେଉଁ ଗରମ ଗୁଳୁଗୁଳି, ଭାଇ ଝାଳ ବି ତ ବହୁଛି, ବର୍ଷାକୁ କେମିତି ଏନ୍ଜୟ କରୁଛନ୍ତି ସମସ୍ତେ ସେ କଥା ମୁଁ ଆଜି ପଚାରି ବୁଝୁଛି ଜନତା ଜିନ୍ଦାବାଦରେ। ସୋ ଜନତା ସବୁବେଳେ ଜିନ୍ଦାବାଦ। ଜନତା ଜିନ୍ଦାବାଦରେ ମୁଁ ଆଗକୁ ମଧ୍ୟ ଆଉ କିଛି ଜଣଙ୍କ ସହିତ ଭେଟିବି ଏବଂ କ'ଣ କହୁଛନ୍ତି ସେମାନେ, ଏ ବର୍ଷାକୁ କେମିତି welcome କରୁଛନ୍ତି, କ'ଣ କହୁଛନ୍ତି, ସେମାନଙ୍କ ମତ କ'ଣ ରଖୁଛନ୍ତି, ସେ କଥା ମୁଁ ଦେଖେଇବି ଆପଣମାନଙ୍କୁ। କିନ୍ତୁ ରାଇଟ୍ now time ହେଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର।